ଟିକେ ପରିଚୟ ରଖିବେ। ବର୍ତ୍ତମାନ ସାରା ରାଜ୍ୟରେ ପୁରୀ ଜିଲ୍ଲା ହେଉଛି ସବୁଠୁ କଳାର ଜିଲ୍ଲା। 12 ମାସରେ 13 ପର୍ବ ଏଠି ଆୟୋଜିତ କରାଯାଏ। ପୁରୀ ଜିଲ୍ଲାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକରେ ଆପଣ ଆଜି ଏ ଯେଉଁ ମାଲଦୁ ପଡ଼ିଆରେ ମେଳନ ଚାଲିଛି, ପଞ୍ଚୁଦୋଳ ମେଳନ, ତ କ'ଣ ରଖିବେ? ଏ କଳା, ଏ ମେଳନ କେବେଠୁ ଆରମ୍ଭ ହୋଇଛି ଆଉ କେଉଁଠି କେଉଁ କେଉଁ ଠାକୁରମାନେ ଏଠିକି ଆସୁଛନ୍ତି, କ'ଣ ରହିଛି ଏହାର ମାହାତ୍ମା ଆଉ କେତେ ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି ଏଠିକି ଦର୍ଶନ ପାଇଁ?
ନମସ୍କାର, ଜୟ ଜଗନ୍ନାଥ। ମୋ ପରିଚୟ ହେଲା ଦୀପକ କୁମାର ଜେନା। ମୁଁ ଜଣେ ରିଟାୟାର୍ଡ ଡିଫେନ୍ସ ପର୍ସନ୍। ଆଜି ଏଠି ଗୋଟେ ଆମ କୃଷ୍ଣପ୍ରସାଦ ଗର୍ବ ଗୌରବ ଫେଷ୍ଟିଭାଲ, ପଞ୍ଚୁଦୋଳ ଫେଷ୍ଟିଭାଲ, ଏଇଟା 24 ମୌଜା ତରଫରୁ ଆୟୋଜନ କରାଯାଏ। ଏଇ ଯାତ୍ରା ପଡ଼ିଆରେ ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ମୌଜାରୁ 23ଟି ଠାକୁର ଗାଁ ଏଇଠି ଆସନ୍ତି। ସମସ୍ତ ଗାଁ ଲୋକମାନେ ନିଜ ଯେଉଁ ପାଇକ ଆଉ ହାତୀ ବାଘ ନାଚ ମାଧ୍ୟମରେ ସେ ନେଇ ଆସନ୍ତି ସମସ୍ତ ଠାକୁରମାନଙ୍କୁ। ଏଠି 2-3 ଦିନ ରଖନ୍ତି। ଏଇ ଫେଷ୍ଟିଭାଲ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ବାହାରୁ ଆସନ୍ତି। ଖୋର୍ଦ୍ଧା, ଗଞ୍ଜାମ ଆଉ ନୟାଗଡ଼ ଜିଲ୍ଲାରୁ ଆସନ୍ତି, ପୁରୀ ପ୍ରାୟ ସମସ୍ତେ ଆସନ୍ତି। ଆଉ ଏଇଠି ବହୁତ ଗୋଟେ ଯାହାକି ଫେଷ୍ଟିଭାଲ ମାଧ୍ୟମରେ ଆମ ଏଇ ଯେଉଁ ଭାଇଚାରା ସମ୍ପର୍କ ବଢ଼ାଏ। ଆଉ ଆମ କୃଷ୍ଣପ୍ରସାଦ ଯେତେ ଲୋକ ବାହାରେ ରୁହନ୍ତି, ସମସ୍ତେ ବି ଫେଷ୍ଟିଭାଲରେ ବାଧ୍ୟତାମୂଳକ ସେମାନେ ନିଜ ଗାଁରେ ଆସନ୍ତି। ଗାଁ ମାନଙ୍କୁ, ଗାଁ ଲୋକମାନଙ୍କ ସହିତ ଭାଇଚାରା କେମିତି ଫେଷ୍ଟିଭାଲ ଆଗକୁ ବଢ଼େଇବେ, କଳା ସଂସ୍କୃତିକୁ ଆଗକୁ ବଢ଼େଇବେ, ସେଇଟା ହିଁ ସବୁବେଳେ ପ୍ଲାନ୍ କରନ୍ତି।
ତ ଦେଖନ୍ତୁ, ଏତେ ବଡ଼ କାର୍ଯ୍ୟକ୍ରମ ଯେତେବେଳେ ଆୟୋଜନ କରାଯାଉଛି, କୃଷ୍ଣପ୍ରସାଦ ବ୍ଲକର ସବୁଠୁ ଗଡ଼, ଯେଉଁଟାକି ପାରିକୁଦର ସବୁଠୁ ମେରୁଦଣ୍ଡ ହେଉଛି ମାଲଦୁ। ଏଇ ମାଲଦୁରେ ବର୍ତ୍ତମାନ ଏତେ ବଡ଼ ପଡ଼ିଆରେ ରାଜ୍ୟ ସରକାରଙ୍କ ତରଫରୁ ବା କେନ୍ଦ୍ରର ଅନୁଦାନରେ ଏଠି କାହିଁକି ବର୍ତ୍ତମାନ ବ୍ୟବସ୍ଥା ହେଇପାରିନି ଏଠି, ତା ଉପରେ?
ନାଇଁ, ସେମିତି କିଛି ନାହିଁ। ବହୁତ ଭଲ ଯାହା ବି ପୂର୍ବରୁ ହେଇଥିଲା, ଏବେ କିଛି ଡେଭଲପମେଣ୍ଟ ସରକାରଙ୍କ ଅନୁଦାନ ମିଳିଛି। ଆଉ ବି ବର୍ତ୍ତମାନ ଯେଉଁ କଲଚରାଲ ଅଫିସ୍ ଅଛନ୍ତି, ସେ ବି ଲାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ। ଆଉ ଦିନକୁ ଦିନ ସେ ବି ମୋ ଫଣ୍ଡିଂ କରିବା ପାଇଁ ଚାହୁଁଛନ୍ତି। ଦିନକୁ ଦିନ କେମିତି ଭଲ କଲଚରାଲ ପ୍ରୋଗ୍ରାମ ମାଧ୍ୟମରେ ଆମ ଏରିଆର କଳା ସଂସ୍କୃତି ବଜାଇ ରଖିବେ। ଆଉ ଭିନ୍ନ ଭିନ୍ନ ସରକାର ଫଣ୍ଡିଂ କରୁଛନ୍ତି। ଆଉ ବି କିଛି ପ୍ଲାନିଂ ଅଛି, ସେମାନେ ଯେଉଁ ଅଛନ୍ତି, ଇନଚାର୍ଜ ଅଛନ୍ତି 24 ମୌଜା, ସେମାନଙ୍କ ସହିତ କଣ୍ଟାକ୍ଟ କରିକି ସେ ନିଶ୍ଚିତ ପ୍ଲାନ୍ କରିବେ।
କ'ଣ କ'ଣ ସବୁ କଳା କାର୍ଯ୍ୟକ୍ରମ ଏଠି ବାହାରୁଛି ଏବଂ କେଉଁ ଭଳି ଏଠି ଦୃଶ୍ୟ ରହିଛି, ଟିକେ ତା ଉପରେ?
ଏଠି ହେଉଛି ଯାହାକି କୃଷ୍ଣପ୍ରସାଦ ମାଟି ଗୋଟେ ପାଇକ ମାଟି। ଏଠି ପ୍ରତ୍ୟେକ ଗାଁ ଲୋକ ପାଇକ ପାଇଁ ବହୁତ ପ୍ରେମୀ। ପାଇକ କୀର୍ତ୍ତନ ଆଉ ପାଲା, ସେମାନେ ଭିନ୍ନ ଭିନ୍ନ ଯାତ୍ରା ମାଧ୍ୟମରେ ଆସିକି ଏଠି ଲୋକମାନଙ୍କୁ, ଲୋକ ପ୍ରତ୍ୟେକ ଗାଁର କାର୍ଯ୍ୟ ଦେଖାନ୍ତି। ଆଉ ସବୁଠୁ ଆଉ ଗୋଟେ ମେଢ଼ ବି, ମେଢ଼ ଏଇ ଯେଉଁ ବନାଏ, ସବୁ ଠାକୁରମାନଙ୍କ ଆକର୍ଷକ ହୋଇଥାଏ। ଏ ଗାଁର ଲୋକମାନେ, ଗାଁର ପିଲାମାନେ ଇଣ୍ଟରେଷ୍ଟ ନେଇ ବନାନ୍ତି। ଅନ୍ୟ କୌଣସି ସେମାନେ ବାହାରୁ କାରିଗର ଆଣନ୍ତିନି। ଗାଁର ଯେଉଁ ପିଲାମାନେ, ସେମାନେ ଶିଖିକି, ନିଜ ନିଜ ବଡ଼ ଭାଇଙ୍କୁ ଶିଖିକି ସେମାନେ ହିଁ ମେଢ଼ ବନାନ୍ତି।
ଆଉ କ'ଣ ରଖିବେ ସାରା ଓଡ଼ିଶାବାସୀକି, ସାରା ଦେଶବାସୀକି ଏଇ ପଞ୍ଚୁଦୋଳ ମେଳନ ପଡ଼ିଆରୁ ଆପଣଙ୍କ ତରଫରୁ କ'ଣ ରଖିବେ ବାର୍ତ୍ତା?
ମୁଁ ଆଜି ଏଇ ପବିତ୍ର ପଞ୍ଚୁଦୋଳ ମାଧ୍ୟମରେ ସମସ୍ତ ଭାଇ କେମିତି ଆମେ ଭବିଷ୍ୟତରେ କେମିତି ଗୋଟେ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଓଡ଼ିଶା ଗଢ଼ିବା ଆଉ ନିଜ ନିଜ କଲଚରକୁ ଭୁଲିବାନି, ଯେମିତି ପିତା ମାତା ପରମ୍ପରାକୁ ଭୁଲିବାନି, ସେମିତି ମୁଁ ସମସ୍ତଙ୍କୁ ନିବେଦନ କରୁଛି।
Thank you.